କ'ଣ ବ୍ରିଡ୍ର ଅଛି ଭାଇ?
ଏମିତି ଗୋଟିଏ ଜନ୍ତୁ ଯିଏକି ଆପଣଙ୍କୁ ବିନା କଣ୍ଡିସନରେ ଆପଣଙ୍କୁ ସେ ସ୍ନେହ ବାଣ୍ଟନ୍ତି।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଭଲରେ ଥିବେ ତ ମୁଁ କହିଦେଉଛି, କିନ୍ତୁ କାଲି ୱାର୍ଲଡ଼ କପ୍ ମ୍ୟାଚ୍ଟା ପରେ ଆଉ ଆମର ତ ହାର୍ଟ ବ୍ରେକ୍ଟା ଶୁଣି ଶୁଣି ଅଭ୍ୟାସ ହେଇଗଲାଣି।
सपना टूटा है
ତ ସେମିତି ହେଲା କଥା। ତ ଯେହେତୁ ବାଲେଶ୍ୱର ITI ଫିଲ୍ଡରେ ପଡ଼ିଛି ଜିଲ୍ଲାସ୍ତରୀୟ ପଶୁ ସମ୍ପଦ ମେଳା, ତ ସେଇଠିକି ଯିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ତ ସବୁକିଛି ଆପଣମାନଙ୍କ ଭିଡ଼ିଓରେ ଦେଖେଇବା। ତ ଆଜି ଦିନ 3ଟା ବେଳେ ସେଠି ଗୋଟେ ଡଗ୍ ଶୋ ବି ହେବାର ଅଛି। ତ ଅଲରେଡ଼ି ଟାଇମ୍ 3ଟା ପାର ହେଇକି 3ଟା 15 ହେଇଗଲାଣି। ତ ଯେହେତୁ ଆମ ବାଲେଶ୍ୱରରେ ହେଉଛି, ତ ତେଣୁ ମୁଁ କହିଲି ଗୋଟେ ଭିଡ଼ିଓ କରି ଆପଣଙ୍କ ସହିତ ସେୟାର କରିବା। ତ ଲେଟ୍ କରିବା ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଅଲରେଡ଼ି ତ ଆସିକି ପହଞ୍ଚି ଯାଇଛି ITI field gate ବାହାରେ। ଆପଣମାନେ ଚେକ୍ କରିପାରୁଥିବେ, ଏମିତି କିଛି ଅଛି। ତ ଏବେ ଏଇଠିକି ଯିବା ଆଉ କ'ଣ କ'ଣ ସବୁ ଷ୍ଟଲ୍ ଅଛି ଆପଣଙ୍କ ସହିତ ସେୟାର କରିବା ଭିଡ଼ିଓ କରିକି। ଆଉ ଗହଳିଟା ବି ସେମିତି ହାଲକା ଫୁଲକା ଅଛି। ଏବେ ଗେଟ୍ଟା କିଛି ଏମିତି ଟାଇପ୍ର ଅଛି, ଆପଣମାନେ ଚେକ୍ କରିପାରୁଥିବେ। ତ ଏଇଟା ଏଇଠି 2 ଦିନ ହେଉଛି, 19, 20, ଆଉ ଆଜି ହେଲା ଆର ଲାଷ୍ଟ ଦିନ। ପାଖରୁ ଷ୍ଟଲ୍ ଗୁଡ଼ା ବି ସବୁ ଷ୍ଟାର୍ଟ ହେଇଛି, ଆପଣମାନେ ଚେକ୍ କରିପାରୁଥିବେ, ଏମିତି ସବୁ ଅଛି। ଆଉ ଆଜି ଯେହେତୁ 20 ତାରିଖ, ଆଜି ଡଗ୍ ଶୋ ବି ହେବାର ଅଛି। ଆଉ ନାମ କ'ଣ ୟାର?
ଗ୍ରେସି।
ଗ୍ରେସି।
ଗ୍ରେସି, ଫଟୋ ଉଠା। ଗ୍ରେସି, ସିଟ୍।
ଆଉ ଆପଣମାନେ ଯଦି ଦେଖିପାରୁଥିବେ, ଏମିତି କିଛି ସବୁ ଷ୍ଟଲ୍ ଗୁଡ଼ା ବି ଅଛି। ବାକି ଡଗ୍ ଶୋଟା ଯେଉଁ ହେବାର ଅଛି, ସେଇଟା ଆଉ ଟିକେ ପରେ ଆରମ୍ଭ ହେବ। ହଁ ଭାଇ, ଆଉ ଆଗରେ ଯଦି ମୁଁ ଆପଣଙ୍କୁ ଦେଖିବି, ଆଗରେ ସେଠି ଷ୍ଟେଜ୍ଟା ବି ବନା ହେଇଛି।
ଆମର ଯେତେବେଳେ ଫଙ୍କସନ୍ ହେଉଛି, କୁକୁରମାନଙ୍କ ଖେଳ କମ୍ପିଟିସନ୍ ହେଉଛି।
ଆମର ହେଉଛି ତାରିଣୀ ଏକ୍ୱାରିୟମ୍।
ହଁ।
ବାଲେଶ୍ୱରରେ 15 ବର୍ଷର ଦୋକାନ।
ହଁ।
ଆମର ଦୋକାନରେ ଏକ୍ୱାରିୟମ୍ ରହୁଛି, ଏକ୍ୱାରିୟମର ଏଭ୍ରିଥିଙ୍ଗ ଜିନିଷ ରହୁଛି ଆଉ ଡଗ୍ର ଏଭ୍ରି ଜିନିଷ ଆମର ଭିତରେ ରହୁଛି। ଆପଣଙ୍କର ଦେଖନ୍ତୁ, ଡଗ୍ର ଟଏଜ୍ ରହୁଛି, ବ୍ରସ୍ ରହୁଛି, ମାସ୍କ ରହୁଛି, ବେଲ୍ଟ ରହୁଛି, ତାର କଙ୍କି ରହୁଛି। ଛୋଟ ବେବି ଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଆମ ଭିତରେ
ବେଲ୍ଟ ଆଇଟମ୍ ସବୁ ଅଛି ଏପଟେ।
ସବୁ ଆମ ଭିତରେ ରହୁଛି। ଯେଉଁ ସାଇଜରେ ଆପଣ ଏକ୍ୱାରିୟମ୍ ଦରକାର, ଏକ୍ୱାରିୟମ୍ ରହୁଛି।
ଆଉ ଆପଣଙ୍କ ଆଡ୍ରେସଟା କୁହନ୍ତୁ।
ଆର୍ତ କବିରାଜ ରୋଡ, ବାଲେଶ୍ୱର।
ଭାଇମାନେ ଟିକେ ହାଇ କରିଦିଅ, ବ୍ଲଗ୍ରେ ଅଛି ଏବେ। ଆଉ ଠିକ୍ ଅଛି।
ବହୁତ ବଡ଼ ଫ୍ୟାନ୍ ଆଗର।
ବୁଲିବାକୁ ଆସିଥିଲା ଆଜି ଏଇଠି? ଭଲ ଲାଗୁଛି ବୁଲିକି?
ଆମର ଏଠି ଗୋଟେ ଷ୍ଟଲ୍ ପଡ଼ିଛି ଆମର।
କୋଉ ଷ୍ଟଲ୍ଟା ଆପଣଙ୍କର?
ଆମର ହଉଛି ବାଇଫ୍ଲପ୍ ଷ୍ଟଲ୍ ପଡ଼ିଛି।
ଠିକ୍ ଅଛି, ହଁ, thank you. ସବୁ ଯେଉଁମାନେ ବି ଫାଷ୍ଟ ଆସୁଛନ୍ତି, ଏଇଠି ତାଙ୍କ ନାଁ ଗୁଡ଼ା ସବୁ ଏଣ୍ଟ୍ରି କରାହେଉଛି। ତାପରେ ସମସ୍ତେ ଯାଇକି ସେଠି ସବୁ ଠିଆ ହେଉଛନ୍ତି। ତାପରେ ଏତେ ପର୍ଯ୍ୟନ୍ତ ଡଗ୍ ଶୋଟା ଷ୍ଟାର୍ଟ ହେଇନି। ଆଉ ଏଇଟା ଏ ବର୍ଷ ଯେହେତୁ ଆମ ଟାଉନରେ ଫାଷ୍ଟ ଅଛି, ତ ତେଣୁ ଏହାର କ୍ରେଜ୍ ବି ପୁରା ଅଲଗା ପ୍ରକାର ଅଛି।
ଯେଉଁ ଆମେ ଏମାନଙ୍କୁ କହୁଛୁ କମ୍ପାନିଅନ୍ ଆନିମଲ୍, ଆମେ ଆପଣମାନେ ଏମାନଙ୍କ ଠାରୁ ଆନନ୍ଦ ପାଉଛନ୍ତି, ଆପଣମାନଙ୍କର ଅବସାଦ ଦୂରେଇ ଯାଉଛି। ବିଭିନ୍ନ ଓନର ଅଛନ୍ତି ଯେଉଁମାନେ ସେମାନଙ୍କୁ ଆଡପ୍ସନ୍ କରିଛନ୍ତି, ସେମାନଙ୍କୁ ନିଜର ପିଲା ଭଳି ପାଳୁଛନ୍ତି ଏବଂ ସେମାନଙ୍କ ସହିତ ତାଙ୍କର ସୁଖ ଦୁଃଖ ବାଣ୍ଟୁଛନ୍ତି। ପ୍ରଥମ ଥର ପାଇଁ ବାଲେଶ୍ୱର ଏଇ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଆମେ ସ୍ଥିର କଲୁ ଏକ ଛୋଟକାଟର ପ୍ରୟାସ।
ଶୋଟା ହେଉଛି।
ଏଇଟା ପ୍ରଥମ ଥର ପାଇଁ ହେଇଛି।
ହଁ, ବହୁତ ଆଡ଼ୁ ଅଲଗା ଅଲଗା ସବୁ ବ୍ରିଡ଼ର ସବୁ ଆସିଛନ୍ତି।
ଏଥିରେ ବିଭିନ୍ନ ପ୍ରକାର ତାଙ୍କର ବ୍ରିଡ୍ ଅଛନ୍ତି, ଯେନ୍ତା ହେଭି ବ୍ରିଡ୍ ଅଛନ୍ତି, ମିଡ଼ିୟମ୍ ବ୍ରିଡ୍ ଅଛନ୍ତି, ଲାଇଟ୍ ବ୍ରିଡ୍ ଅଛନ୍ତି।
ହଁ,
ସେଇ ହିସାବରେ ସେମାନଙ୍କର ଶରୀରର ଗଠନ, ସେମାନେ କେତେ ମାଲିକର କଥା ମାନୁଛନ୍ତି, ଯାହା ତାଙ୍କର ନିୟମ ସେଇ।
କେତେ ମାନୁଛନ୍ତି। ଏତେ ପର୍ଯ୍ୟନ୍ତ ନା ଏଣ୍ଟ୍ରି ଆସିସାରିଲାଣି ଏତେ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଆମର 30
30 ଜଣ ପାଖରେ। ଯାହା ହଉ, ଏଥର ନୂଆ ହେଇକି ଏତେ ଜଣ ଆସିଛନ୍ତି, ଆଗକୁ ଆଗକୁ ଏମିତି ହେଲେ ଆହୁରି ବି ଆସିବେ।
ଅଛି।
କ'ଣ ବ୍ରିଡ଼୍ରେ ଅଛି ସାର୍? ନାମ କ'ଣ ଏହାର?
ଜ୍ୟାକ୍।
ଜ୍ୟାକ୍।
କଥା ମାନେ କୁହ ଟିକେ କିଛି ଜାଣିକି।
ଏତେ ଦିନ ଏଟା ହେଇଛି?
5 ବର୍ଷ ହେଲାଣି।
ଚଲୋ ସଲେଟ୍। ତ ଏବେ ସାର୍ ମାନେ ବି ସବୁ ଏପଟେ ଆସିଗଲେଣି। ଏବେ ତାପରେ ୱାନ୍ ବାଇ ୱାନ୍ ଆସିବେ, ତାପରେ ଏଠି ସବୁ ସେମାନଙ୍କର ଶୋଟା ହେବ। ଆଉ କ'ଣ କେମିତି ଆମର ଡଗ୍ ଶୋଟା ଅଛି ଏଥର, ସେଇଟା ଆପଣମାନେ ଦେଖେଇବା। ଆଉ ସେଇପଟ ଦିକେ ଆସିବେ, ଏଇପଟ ଦିକେ ଯିବେ ଏପଟେ ସବୁ। ସାଇଡ୍ ହେଇଯା। ଏଇ ବଢ଼ିଆ ବଢ଼ିଆ ବଢ଼ିଆ। ବୁଟ୍ ପିନ୍ଧିକି ଆସିଛି।
କ'ଣ ବ୍ରିଡ଼ର ଅଛି ଭାଇ? ହଁ ସାର୍, ଆମେ ତ ଆସିଥିଲୁ ପେଟ୍ ଡଗ୍ ମାନଙ୍କ ଶୋ ପାଇଁ। ଏବେ ଯେଉଁ ଆପଣମାନେ କୁହନ୍ତୁ, ଯେଉଁ ଷ୍ଟ୍ରିଟ୍ ଡଗ୍ ମାନଙ୍କର ଯେଉଁ ଅସୁବିଧା ହେଉଛି ତା।
ହଁ, ଷ୍ଟ୍ରିଟ୍ ଡଗ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାର ବୁଲା ଏବଂ ଅସହାୟ କୁକୁର ଏବଂ ଷଣ୍ଢମାନଙ୍କ ପାଇଁ ଗୋଟେ ଯେତିକି ବୁଲା ଗୋରୁ ଗାଈ ଯାହାର ଅସହାୟ ନିଃସହାୟ, କେହି ତାର ଗାର୍ଡ଼ିଆନ୍ ନାହାନ୍ତି, ବାହାରକୁ ଛାଡ଼ି ଦେଉଛନ୍ତି, ଆକ୍ସିଡେଣ୍ଟ ହେଇ ପଡ଼ିକି ମରି ହେଉଛି, ତା ପାଇଁ ସରକାର 1/5/2022ରେ ଆମ ବାଲେଶ୍ୱର ଜିଲ୍ଲାରେ ଦୁଇଟା ସିଫ୍ଟରେ, ଯେଉଁଟାକି 6ଟାରୁ 2ଟା, 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ shift of doctor, HL assistant, attendant with a driver and vehicle, ତା ସହିତ ଏମର୍ଜେନ୍ସି ମେଡ଼ିସିନ ଫ୍ରି ଅଫ୍ କଷ୍ଟରେ ଚିକିତ୍ସା ଦିଆହେଉଛି, ଯେଉଁଟାକି ଚିକିତ୍ସା ଷ୍ଟେଟ୍ କଲ୍ ସେଣ୍ଟରକୁ ଲୋକମାନେ କରିବେ, ଯେଉଁଟାକି 1962, 1962, ସେଇଟା ଷ୍ଟେଟ୍ କଲ୍ ସେଣ୍ଟର।
ହଁ। ହଁ। ହୁଁ। ହୁଁ। ଦିଆହେଉଛି। 1962।
ଆପଣ ସେ ଜାଗାକୁ ଫୋନ୍ କଲା ମାନେ କନସର୍ନ ଡକ୍ଟର ପାଖକୁ ପଳେଇ ଆସିବ, ମେସେଜ୍ ପଳେଇ ଆସିବ ଏବଂ ଟିକଟ ନମ୍ବର ପଳେଇ ଆସିବ।
ହୁଁ।
ସେଇ ଅନୁସାରେ ସେମାନେ କଣ୍ଟାକ୍ଟ କରିକି ଯେଉଁ ଜାଗାରେ ଥିବେ, ସ୍ପଣ୍ଟାନିୟସ୍ ଗାଡ଼ି ବାହାରିକି ଥିବ ୱିଥ୍ ଟିମ୍, ସେମାନେ ଯାଇକି ୱିଦିନ୍ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସେମାନେ ଜରୁରୀକାଳୀନ ଚିକିତ୍ସା ସେଇ ସ୍ପଟ୍ରେ ଅସୁବିଧା ହେଇଥିବ ସେଇ ଅନୁସାରେ ଟ୍ରିଟମେଣ୍ଟ କରି ଆସିବେ ଫ୍ରି ଅଫ୍ କଷ୍ଟରେ।
ଯାହା ଅସୁବିଧା ହେଇଥିବ ତା ଉପରେ ଚିକିତ୍ସା କରାଯାଇପାରିବ Free of cost.
Balasore ଜିଲ୍ଲାର ମ୍ୟୁନିସିପାଲିଟି ଏରିଆରେ କେବଳ ଏଇଟା ସୀମିତ ଅଛି ଏସବୁ ପାଇଁ, ଯେଉଁଟାକି 10ଟା ପର୍ଯ୍ୟନ୍ତ ଉପଲବ୍ଧ ଅଛି ରାତିରେ। ଆମେ ବି ଚେଷ୍ଟା କରୁଛୁ, ସରକାର ବି ଚେଷ୍ଟିତ ଅଛନ୍ତି, ଆମେ ଯେମିତି କଟକ ଭୁବନେଶ୍ୱର ଯେମିତି 10ଟାରୁ ରାତି 6, ସକାଳ 6ଟା ପର୍ଯ୍ୟନ୍ତ, ସେଟା ବି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିନ୍ତାର ବିଚାରାଧୀନ ଅଛି, ସେଟା ବି ଆଗକୁ ଲାଗୁ ହେଇଯିବ।
ହଁ। ଚାଲ ସଲରେଟ୍ ମାନେ ତ ଫାଇନାଲି ଆମେ ବୁଲିକି ପଳେଇ ଆସିଲୁ। ଆଉ ଡଗ୍ ଶୋଟା କ'ଣ କେମିତି ଥିଲା ଆପଣଙ୍କ ସହିତ ଭିଡ଼ିଓ କରିକି ସେୟାର କଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆମ ବାଲେଶ୍ୱରରେ ଗୋଟେ ଡଗ୍ ଶୋ ହେଇଥିଲା ଆଉ ବହୁତ ବ୍ରିଡ୍ ବି ସବୁ ଆସିଥିଲା। ତ ଏଟା ତ ଚାଲିଛି ସେମିତି ପେଟ୍ ଡଗ୍ଙ୍କ କଥା। ତ ଆମେ ଯଦି ଷ୍ଟ୍ରିଟ୍ ଡଗ୍ ମାନଙ୍କ କଥା ଉପରକୁ ଆସିବା, ତ ଆମେ ଟାଉନରେ କେଉଁଠି ଷ୍ଟ୍ରିଟ୍ ଡଗ୍ ଗୁଡ଼ା ଆଖପାଖରେ ଅସୁବିଧା ହେଉଛି କିମ୍ବା ଆକ୍ସିଡେଣ୍ଟ ହେଉଛି କିମ୍ବା ସେମାନଙ୍କ ଦେହ ବି ଖରାପ ହେଉଛି, ଆପଣମାନେ ଆରାମସେ 1962ରେ କଲ୍ କଲେ ତାଙ୍କ ଟିମ୍ ଆରାମସେ ଯାଇକି ତାଙ୍କୁ ଚେକ୍ କରିକି ଆସିପାରିବ, ଯେଉଁଟାକି ଶୁଣିକି ମୋତେ ବହୁତ ଭଲ ଲାଗିଲା। ମାନେ ଷ୍ଟ୍ରିଟ୍ ଡଗ୍ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବି ଏଟା ଯେଉଁ ଷ୍ଟେପ୍ଟା ନେଇଛି, ଗୋଟେ ଭଲ ଷ୍ଟେପ୍ ନେଇଛି। ହଁ ଭାଇ, ବ୍ଲଗ୍ ଦେଖନ୍ତି? ବ୍ଲଗ୍ ଦେଖନ୍ତି? ଆଉ ଠିକ୍ ଅଛି ଭାଇ, thank you. ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସବୁ ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ମୋ ଭିଡ଼ିଓଟା ଦେଖୁଥିବେ ତ ତେବେ ପେଜ୍କୁ ନିହାତି ଫଲୋ କରିଦେବେ। ତ ଠିକ୍ ଅଛି, ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.